Hello guys, good morning. ଏବେ ଟାଇମ୍ ହେଲାଣି 11:30। ତ ଜଷ୍ଟ ଏବେ ମୁଁ ଗୋଟେ ଭିଡ଼ିଓ ବନେଇଲି, ଯେଉଁଟାକି ଫ୍ଲିପକାର୍ଟରୁ ମୋ ପାଇଁ ପାର୍ସଲ୍ ଆସିଥିଲା। ତ କ'ଣ କ'ଣ ଆସିଥିଲା ଆପଣମାନଙ୍କୁ ଅଲରେଡ଼ି ଦେଖାଇ ଦେଇଛି। ତ ଆଉ ଗୋଟେ ମୋର ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ସର୍ଟରେ ଛାଡ଼ିଥିଲି, ଯେଉଁ ସର୍ଟ ଭିଡ଼ିଓ ଦେଇଥିଲି, ଅନବକ୍ସିଂ ବି କରିଦେଇଥିଲି। ତ ସେଇଟାର ଆଜି ମୁଁ ରିଭ୍ୟୁ ଦେବି, କେମିତି କ'ଣ ମୋ ଉପରେ ଇଫେକ୍ଟ ପଡ଼ିଲା। ଆକ୍ଚୁଆଲି ମୁଁ ଏଇଟା ୟୁଜ୍ କଲିଣି 5 ଦିନ ହେଲାଣି। ପାର୍ସଲଟା ଆସିଲାଣି ମୋ ପାଖକୁ 5 ଦିନ ହେଲାଣି। ତ ସେଇଦିନ ହିଁ ରାତିରେ ମୁଁ ଟ୍ରାଏ କରିଥିଲି ଆଉ ସେଇଟାର ରିଭ୍ୟୁ ଦେବା ପାଇଁ ଆସିଲି। ଆଉ ବହୁତ ସାରା ସର୍ଚ୍ଚ କରି କରି ମୋତେ ଫାଇନାଲି ଗୋଟେ ଭଲ ପ୍ରଡ଼କ୍ଟ ମିଳିଗଲା, ଯେଉଁଟାକି ମୋ ପାଇଁ ଭଲ ଇଫେକ୍ଟ ବି ପଡ଼ିଲା, ଯେଉଁଟାକି ମାନେ ଦାମ ହଉ ପଛେ କାମଟା କଲା। ତ ଚାଲନ୍ତୁ, କ'ଣ ଆଣିଛି ଆଉ ଏତେ ସାରା ଗପୁଛି କ'ଣ ପାଇଁ ଭାବୁଥିବେ। ତ ବେଶୀ ମାନେ ବକ୍ ବକ୍ ନ ହେଇକି ଡାଇରେକ୍ଟ ଯିବା କାମ ଉପରେ, କେଉଁଟା ମୁଁ ରିଭ୍ୟୁ ଦେବା ପାଇଁ ଚାହୁଁଛି। ତ ଚାଲନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଚାଲନ୍ତୁ, ଏଇଟା ଦେଖନ୍ତୁ ଫ୍ଲିପକାର୍ଟର। ଏଇଟା ମୁଁ ଅଲରେଡ଼ି ଓପନ୍ କରିଦେଇଛି, ୟୁଜ୍ ହିଁ କରୁଛି, ତ ଭାବିଲି କି ଦେଖେଇଦେବା ଟିକେ। ତ ଏଇଠି ସବୁ ତାର ଲେଖା ହେଇଛି, କ୍ଲିନଜିଂ, ତାପରେ ଟାଇଟ୍ ହେବା ପାଇଁ, ମଇଶ୍ଚରାଇଜ୍, ପ୍ରୋଟେକ୍ଟ, ମାନେ ଏଇ ଚାରିଟା ଜିନିଷ ଆମ ପାଇଁ, ମାନେ ଏଇ ସିରମ୍ଟା ପାଇଁ, ଯେଉଁଟାକି 2% kojic acid face serum ଆଉ for dark spot and pigmentation, ଯେଉଁଟାକି ମୋର ବହୁତ ସାରା ହେଇଥିଲା ଏଇ ଜାଗାରେ, ଏଇ ଜାଗାରେ, ଏଇଠି, ଏଇଠି ଆଉ ନୋଜ୍ରେ। ତ ପୁରା ଅଧିକା ପୁରା ଗାର୍ଡ଼ ଟାଇପ୍ର ଦେଖାଯାଉଥିଲା। ତ ଏବେ ଟିକେ ଫିକା ଫିକା ହେଇ ଆସିଲାଣି। ତ କିଏ ଆସିଲେ ବୋଧେ। ତ ଚାଲନ୍ତୁ, ଓପନ୍ କରିକି ଦେଖେଇବି ଆପଣମାନଙ୍କୁ। ଆରେ ବାବା, ଅଲରେଡ଼ି ମୁଁ ଓପନ୍ କରିଦେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ 30 mlର ଆସୁଛି। ୟାର ପ୍ରାଇସ୍ ହେଉଛି 499, ଯେଉଁଟାକି 500। ଏବେ ଟିକେ ଅଫର୍ ଥିଲା, ତ ମୋତେ 500 ଭିତରେ ମିଳିଗଲା, 450 ଭିତରେ ମିଳିଗଲା। ଏବେ ଟିକେ ଅଧିକା ଅଛି। ଏଇଟା ଡର୍ମାକୋ ଫେସ୍ ସିରମ୍ଟା ଦେଖନ୍ତୁ, ସାଇଡ଼୍ରେ ମୁଁ ଫଟୋ ଦେଇଦେବି। ଆଉ ଏଇଠି 1% alpha arbutin kojic acid, ତାପରେ ଡେ ନାଇଟ୍, ମାନେ ଆପଣ ଦିନରେ ଚାହିଁଲେ ଲଗାଇ ପାରିବେ ଆଉ ରାତିରେ। ଆଉ ଏଇଟା ପିଗମେଣ୍ଟେସନ୍ ଆଉ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ପାଇଁ ବହୁତ ହିଁ ଭଲ। ଆଉ ଏଇଟା ମୁଁ ୟୁଜ୍ କରୁଛି ହେଲାଣି 5-6 ଦିନ। ତ 5-6 ଦିନ ଭିତରେ ମୁଁ ୟୁଜ୍ କରିବା ଭିତରେ ଆପଣଙ୍କୁ ଡିଫରେନ୍ସ ଦେଖେଇଦେବି। ମୋର ଦୁଇଟା ଫଟୋ ଉଠେଇଥିଲି ପୂର୍ବରୁ, ଏବେ ଗୋଟେ ଉଠେଇଛି। ତ ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ଦେଖିବେ ଆଉ କେତେ କ'ଣ ଇଫେକ୍ଟ କରିଛି, ଆପଣମାନେ ବି ଜାଣିପାରିବେ। ଆଉ ଆପଣମାନଙ୍କୁ କହିଦେଲି ଆଉ ଏଇଟା କେମିତି ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ଏଇଟା ଗୋଟେ ଆସିଥିଲା, ମାନେ ଯେମିତି ତାର କଭର୍ ଥିଲା, ତାର ଭିତରେ ଗୋଟେ ଥାଏ ନା, ସେଇ ଟାଇପ୍ର ଏଇଟା ଥିଲା। ଏଇଟା ଗୋଟେ ଏକ୍ସଟ୍ରା ଆସିଥିଲା, ଦେଖନ୍ତୁ, ଡ୍ରପ୍ଟା ଟାଇପ୍ର। ଆଉ ଆପଣ ଏଇଟାକୁ କେମିତି ୟୁଜ୍ କରିବେ? ଆଗ ଭଲସେ ଫେସ୍କୁ ୱାଶ୍ କରିନେବେ, ଦିନରେ ଲଗାନ୍ତୁ କି ରାତିରେ, ହଁ, ଗାଧେଇକି ଆସିଲା ପରେ ଫେସ୍ ୱାଶ୍ କରିନେବେ, ତାପରେ ଏଇଟା ୟୁଜ୍ କରିପାରିବେ। ତ ମୁଁ ଫାଷ୍ଟ ଗୋଲାପ ଜଳ ଲଗେଇଦିଏ ସକାଳେ, ତାପରେ ଯାଇକି ଏଇଟା ୟୁଜ୍ କରେ। ଓନ୍ଲି 3 to 5 drop ଆପଣମାନେ ଲଗେଇ ନେବେ। ତ ମୁଁ ଏବେ ୟୁଜ୍ କରିକି ଦେଖୁଛି। ତ ଆପଣମାନେ ଏମିତି ଲଗେଇ ନେବେ। ଆଉ ୟାକୁ ଭଲ ବେଶିକି ମାନେ ଏମିତି ରଗଡ଼ିକି କରିବେନି, ଆସ୍ତେ ଆସ୍ତେ ଆପଣମାନେ ତାକୁ ୟୁଜ୍ କରିବେ, ଯେମିତିକି ଏଇଟା ପୁରା ମାନେ କିଛି ଅଠାଳିଆ ବି ନାହିଁ, ବଢ଼ିଆ ସେ ଆରାମସେ ଫେସ୍ରେ ମିଶି ଯାଉଛି। ଆଉ ତାକୁ କିଛି ମାନେ ଏମିତି ଜୋରରେ ବି ଦେବ ମାନେ କରିବା ଦରକାର ନାହିଁ, କାରଣ ଏଇଟା ଆରାମସେ ମୁହଁରେ ପୁରା ମାନେ ମିଶି ଯାଉଛି। ଆପଣମାନେ ଥରେ ଆଣିକି ଟ୍ରାଏ କରନ୍ତୁ, ଯେଉଁମାନଙ୍କର ବି ହେଇଛି। ମୁଁ କହୁଛି, ମୁଁ ୟୁଜ୍ କରୁଛି ଯେତିକି, ମୁଁ ମୋ ଫେସ୍ରେ ଗୋଟେ ବି ପିମ୍ପଲ୍ସ ଉଠିନି କି ଏହାର କିଛି ସାଇଡ଼୍ ଇଫେକ୍ଟ ହେଇନି। ତ ମୁଁ ତ ଏଇଟା ୟୁଜ୍ କଲା ପରେ ମୋର କିଛି ଡିଫରେନ୍ସ ଦେଖାଯାଇଛି। ଯଦି ଆପଣମାନେ ବି ଚାହୁଁଛନ୍ତି, ତ ଏଇଟାକୁ ପରଚେସ୍ କରିପାରିବେ। ଆଉ ଯାଇକି ମୋ ଡିସ୍କ୍ରିପ୍ସନ୍ ଲିଙ୍କକୁ ଯିବେ ଆଉ ସେଇଠୁ ପରଚେସ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ୟୁଜ୍ କଲିଣି ଆଉ ଇଫେକ୍ଟଟା ମୁଁ ଦେଖେଇଦେବି କେତେ କ'ଣ ହେଲାଣି। ତ ଏତିକି ଥିଲା ମୋର ଏଇଟା ରିଭ୍ୟୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆଣନ୍ତୁ, ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ରହୁଛି, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye, tata.